ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଭାରତ କେଉଁ ରାଜ୍ୟର ଅଧିକ ଚାରଣଭୂମି ଦେଖାଯାଏ? ଭାରତରେ ହିମାଚଳ ପ୍ରଦେଶ। ଭାରତରେ ହିମାଚଳ ପ୍ରଦେଶରେ ଅଧିକ ଚାରଣଭୂମି ଦେଖାଯାଏ। କେଉଁ ପଦକ୍ଷେପ ଅରଣ୍ୟ କ୍ଷୟ ରୋକିବାରେ ଅନ୍ତର୍ଗତ ନୁହେଁ? ଜଗତୀକରଣ। ଜଗତୀକରଣ ଅରଣ୍ୟ କ୍ଷୟ ରୋକିବାରେ ଅନ୍ତର୍ଗତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକ୍ରିୟାଟି ଅରଣ୍ୟ କ୍ଷୟ ଫଳରେ ହୋଇନଥାଏ? ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଅରଣ୍ୟ କ୍ଷୟ ଫଳରେ ହୋଇନଥାଏ। ଆମ ଦେଶରେ ଶତକଡ଼ା କେତେ ଭାଗ ସମତଳ ଭୂମି କୃଷି ଉପଯୋଗୀ? ଆମ ଦେଶରେ ଶତକଡ଼ା 43 ଭାଗ ସମତଳ ଭୂମି କୃଷି ଉପଯୋଗୀ। ଭାରତ ସମୁଦାୟ ଭୂ ଆୟତନର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି? 30 ଭାଗ। ଭାରତର କେଉଁ ପ୍ରାକୃତିକ ଅଞ୍ଚଳ ଅର୍ଥନୀତିର ମେରୁଦଣ୍ଡ ରୂପେ ବିବେଚିତ ହୋଇଛି? ମରୁଭୂମି। ପରବର୍ତ୍ତୀ ପ୍ରଶ୍ନ, ଦେଶର ସମୁଦାୟ ଭୂମିର ଶତକଡ଼ା କେତେ ଅଂଶ ଅରଣ୍ୟ ପାଇଁ ସଂରକ୍ଷିତ? 33। ଭାରତର ଶତକଡ଼ା କେତେ ଭାଗ ଚାରଣ ଭୂମି ଓ ଗୋଚର ଭୂମି ପାଇଁ ଉଦ୍ଦିଷ୍ଟ? 4 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ଓ ସହର ଗୁଡ଼ିକରେ ବ୍ୟବହାର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରିବା କେଉଁ ପ୍ରକ୍ରିୟା ଅନ୍ତର୍ଗତ? ସାମାଜିକ ବନୀକରଣ। ଭାରତ ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗ ପଟୁ ମୃତ୍ତିକା? 43 ଭାଗ। ନିମ୍ନୋକ୍ତ ମଧ୍ୟରୁ କେଉଁ ମୃତ୍ତିକାରେ ରୋପଣ କୃଷି ଭଲ ହୋଇନଥାଏ? ଅରଣ୍ୟ ମୃତ୍ତିକାରେ ରୋପଣ କୃଷି ଭଲ ହୋଇନଥାଏ। ନିମ୍ନୋକ୍ତ କେଉଁ ମୃତ୍ତିକାଟିର ଉତ୍ତାପ ଓ ଉଚ୍ଚ ଜଳଧାରଣ କ୍ଷମତା ଅଧିକ? କୃଷ୍ଣ କାର୍ପାସ। ନିମ୍ନୋକ୍ତ ମଧ୍ୟରୁ କେଉଁ ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ? କୃଷ୍ଣ କାର୍ପାସ। କପା ଚାଷ ପାଇଁ କୃଷ୍ଣ କପାସ ମୃତ୍ତିକା ବିଶେଷ ଉପଯୋଗୀ। କେଉଁ ମୃତ୍ତିକାରେ ଫସଫରସର ମାତ୍ରା ଅଧିକ ଓ ଯବକ୍ଷାରଜାନର କମ୍? ମରୁସ୍ଥଳୀ ମୃତ୍ତିକା। ମରୁସ୍ଥଳୀ ମୃତ୍ତିକାରେ ଫସଫରସର ମାତ୍ରା ଅଧିକ ଓ ଯବକ୍ଷାରଜାନର କମ୍। କେଉଁ ମୃତ୍ତିକାଟି ରୂପାନ୍ତରିତ ଶିଳାର ସୃଷ୍ଟି? ଲୋହିତ। ଲୋହିତ ମୃତ୍ତିକା ରୂପାନ୍ତରିତ ଶିଳାର ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ମୃତ୍ତିକାର ପ୍ରକାରଭେଦ ଦୃଷ୍ଟିରୁ କେଉଁଟି ଭିନ୍ନ? ବରି। ମୃତ୍ତିକାର ପ୍ରକାର ଦୃଷ୍ଟିରୁ ବରି ହେଉଛି ଭିନ୍ନ। ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଥିବା ମୃତ୍ତିକା ପାର୍ବତ୍ୟ ମୃତ୍ତିକା। କେଉଁ ମୃତ୍ତିକାରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ? ଲୋହିତ। ଲୋହିତ ମୃତ୍ତିକାରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ। କେଉଁ ପ୍ରକାର ମୃତ୍ତିକା ଉତ୍ତାପ ଜଳଧାରଣ କ୍ଷମତା ଅଧିକ? କୃଷ୍ଣ କାର୍ପାସ ମୃତ୍ତିକା। Thank for watching, thank you, ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। Thank you.